ଦେଖନ୍ତୁ, ଆପଣ ମଲ୍ଟିପୁଲ୍ ଜିମେଲ୍ ଆକାଉଣ୍ଟ ଯଦି ଆଡ଼୍ କରିଛନ୍ତି ଆପଣଙ୍କ ଡିଭାଇସ୍ରେ, ତ ତାକୁ କେମିତି ରିମୁଭ୍ କରିବେ? ଯେକୌଣସି ଗୋଟିଏ ଜିମେଲ୍ ଆଇଡ଼ିକୁ ଆପଣ କେମିତି ରିମୁଭ୍ କରିବେ? ଦେଖନ୍ତୁ, ମୁଁ କେମିତି ଜିମେଲ୍ ଆଇଡ଼ିଟାକୁ ରିମୁଭ୍ କରିବେ ସେଇଟା ମୁଁ ଦେଖାଇ ଦେଉଛି କରିକି। ଦେଖନ୍ତୁ, ଫାଷ୍ଟ ଯେଉଁଠି ଆମର ଜିମେଲ୍ ଅଛି, ଜିମେଲ୍ ଆପ୍ଲିକେସନ୍ଟା ସେଇଠି ଅନ୍ କରିବେ ଫାଷ୍ଟ। ତାପରେ ଦେଖନ୍ତୁ, ଆପଣ ଯେଉଁ ଜିମେଲ୍ ଆଇଡ଼ିଟାକୁ ରିମୁଭ୍ କରିବାକୁ ଚାହୁଁଛନ୍ତି ତାକୁ ଆପଣଙ୍କ ଜିମେଲ୍ ଆପ୍ଲିକେସନ୍ରେ ଆକ୍ଟିଭ୍ ରଖିବେ। ତାପରେ ଏଇଠି ରାଇଟ୍ ସାଇଡ଼୍ ଟପ୍ କର୍ଣ୍ଣରରେ ଦେଖାଯାଉଛି ଆପଣଙ୍କ ଆଇକନ୍ଟା, ସେଠି ମାରିଦେବେ। ଦେଖନ୍ତୁ, ମୁଁ ମାରିଦେଲି। ତାପରେ ତଳକୁ ସ୍କ୍ରଲ୍ କରିକି ଦେଖିବେ, "Manage account on this device" ଲେଖା ହେଇଛି, ସେଠି ଟଚ୍ କରିଦେବେ। ତାପରେ ଦେଖିବେ, ଏଇଠି ଚୁଜ୍ କରିବେ ଯେତିକି ସବୁ ଆପଣ ଜିମେଲ୍ ଲଗ୍ଇନ୍ କରିଛନ୍ତି କି ଆଡ଼୍ କରିଛନ୍ତି, ସେଇଠି ଆପଣ ଟଚ୍ କରିବେ। ମୁଁ ଏଠି ଟଚ୍ କରିଦେଲି, ସୁଲୋଚନା ପ୍ରଧାନ ଲେଖା ହେଇଛି, ତାକୁ ମୁଁ ଟଚ୍ କରିଦେଲି। ତାପରେ ତଳେ ଦେଖିବେ, ଲୋୟର ଲେଫ୍ଟ କର୍ଣ୍ଣର ଲେଖା ହେଇଛି ରିମୁଭ୍ ଆକାଉଣ୍ଟ, ସେଠି ଟଚ୍ କରିଦେଲେ ଆପଣଙ୍କ ଆକାଉଣ୍ଟଟା ରିମୁଭ୍ ହେଇଯିବ। ଆଉ ଓକେ, ରିମୁଭ୍ କରିଦେବି, ଓକେ ମାରିଦେବେ, ରିମୁଭ୍ ହେଇଯିବ। ଠିକ୍ ଅଛି, ଆକାଉଣ୍ଟଟା ରିମୁଭ୍ ହେଇଗଲା। ଦେଖନ୍ତୁ, ସୁଲୋଚନା ପ୍ରଧାନ ଥିଲା ଏଠି, ସୁଲୋଚନା ପ୍ରଧାନ ନାହିଁ ବର୍ତ୍ତମାନ, ରିମୁଭ୍ ହେଇଗଲା ଆକାଉଣ୍ଟଟା। Okay, thank you guys. ଚ୍ୟାନେଲଟା ଯଦି ଆପଣଙ୍କୁ ଭଲ ଲାଗୁଛି, ଏଇ ଭିଡ଼ିଓଟା ଯଦି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ, ତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଅଲ୍ ବେଲ୍ ଆଇକନ୍ଟାକୁ ଦବାଇ ଦିଅନ୍ତୁ।